Hello my dear students, this is Manoj Rath welcomes you all to your own channel Sure Success Series. ଆମେ ଯେଉଁ ଏଲଜେବ୍ରାର ଆରମ୍ଭ କରିଥିଲୁ, ସେଇ ଏଲଜେବ୍ରାର ଆଜି ଦଶମ ଶ୍ରେଣୀ ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ଅନୁଶୀଳନୀ 1ର ଏର ନମ୍ବର 5 ଆମେ ଆରମ୍ଭ କରିବା। ନମ୍ବର 4 ପର୍ଯ୍ୟନ୍ତ ଆମର ଆଗରୁ କରାହେଇଛି, ଭିଡ଼ିଓ ଅପଲୋଡ଼ କରାହେଇଛି, ଯେଉଁମାନେ ଦେଖିନା ସେସବୁ ଦେଖିନିଅ। ଆଉ ଆମର ଯେଉଁ ଏଇ ନମ୍ବର 5ଟା ଅଛି, ସେୟା କରିବା ପୂର୍ବରୁ ଟିକେ ହିଣ୍ଟସ୍। ଯେହେତୁ ଆମର ଏକ୍ସ ଓ ୱାଇ ସହ ସମୀକରଣରେ ଏକ୍ସ ଓ ୱାଇ ଦୁଇଟିର ମାନ ନିର୍ଣ୍ଣୟ କରିବାକୁ ହେଇଥାଏ, ତ ସେ ମାନ ନିର୍ଣ୍ଣୟ କରିବା ପାଇଁ ଆମ ପାଖରେ ମୋଟ ପାଞ୍ଚଟି, ତାମାନେ କ'ଣ ପାଞ୍ଚଟି ସମାଧାନର ଉପାୟ ଅଛି। ସେଇ ଭିତରୁ ଗୋଟେ ହେଲା ଲେଖଚିତ୍ର ଅଙ୍କନ। ବାକିଟା ସବୁ ଏଲଜେବ୍ରିକ୍, ଯେଉଁଟାକି ତୁମେ ସବଷ୍ଟିଚ୍ୟୁସନ୍, ଏଲିମିନେସନ୍, କ୍ରସ୍ ମଲ୍ଟିପ୍ଲିକେସନ୍ ଆଉ କ୍ରେମର୍ସ ରୁଲ୍, ଏମିତି ସର୍ବମୋଟ ପାଞ୍ଚଟା ଅଛି। ପାଞ୍ଚଟା ଭିତରୁ ଇ ନମ୍ବର 5ରେ କେବଳ ଲେଖଚିତ୍ର ମାଧ୍ୟମରେ ଆମେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କରିବାଟା ଶିଖିବା। ଲେଖଚିତ୍ର ବିଷୟରେ ଯାହାର ଆଇଡ଼ିଆ ନାହିଁ, ପ୍ରଥମ କଥା ତ ହେଲା ପିଲେ, ଲେଖଚିତ୍ରଟା ଏତେ ମାନେ ପରୀକ୍ଷା ଦୃଷ୍ଟିରୁ ବିଗତ ବର୍ଷମାନଙ୍କରେ ଆଉ ଲେଖଚିତ୍ରର କ୍ରମାଗତ କେତେ ବର୍ଷ ହେଲା ଆଉ ଲେଖଚିତ୍ର ଆସୁନାହିଁ, ଗ୍ରାଫର ଆଉ ପଡ଼ୁନାହିଁ। ତଥାପି ଏ ବର୍ଷ ଯେହେତୁ ତାମାନେ ଆମର ଦୁଇଟା ଅଲରେଡ଼ି ଡିଲିସନ୍ ହେଇସାରିଲାଣି, ଯେଉଁ ଏରିଥମେଟିକ୍ଟା ଆଉ ନନ୍ ଲିନିୟର ଇକ୍ୱେସନ୍ର ମାନେ ଦୁଇଟା ଚାପ୍ଟର ଫାଷ୍ଟ ଏଠୁ ଉଠିଯାଇଛି, ତେଣୁ ଏହାକୁ ଆମକୁ ଗୁରୁତ୍ୱ ଦେଇକରି ଶିଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ତାପରେ ୟାର ଲିଙ୍କଟା ତୁମର ଯେଉଁ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ଚାରୋଟି ରହିଲା, ଏଲିମିନେସନ୍, ସବଷ୍ଟିଚ୍ୟୁସନ୍, କ୍ରସ୍ ମଲ୍ଟିପ୍ଲିକେସନ୍ ଆଉ କ'ଣ କ୍ରେମର୍ସ ରୁଲ୍ର ଯେଉଁ ସବଷ୍ଟିଚ୍ୟୁସନ୍ କରିବା, ସବଷ୍ଟିଚ୍ୟୁସନ୍ରେ ଏହାର ପ୍ରାକ୍ଟିସଟା ବହୁତ କାମରେ ଆସିବ। ମାନେ ଏଠି ଯେଉଁ ଆମେ ବାହାର କରିବା, ଏଇ ଯେଉଁ ଲେଖଚିତ୍ର ଅଙ୍କନ କଲାବେଳେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇ ଯେଉଁ ଟେବୁଲ ନିର୍ଣ୍ଣୟ, ଟେବୁଲ ବାହାର କରିବାଟା, ଯାହାକୁ କୁହାଯାଉଛି କ୍ରମିତ ଯୋଡ଼ି। ଏକ୍ସର ମାନେ ୱାଇର ମାନକୁ ଆମେ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। Y is equal to dash x or x plus minus dash, ଯାହା ବି ଥାଉ। ତ ୱାଇକୁ ଯେଉଁ ଆମେ ଏକ୍ସ ମାଧ୍ୟମରେ ପ୍ରକାଶ କରିବାଟା ଶିଖିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଆଉ ଭ୍ୟାଲ୍ୟୁ ବାହାର କରିବାଟା। ବେଳେବେଳେ ଯେଉଁ ଆମର ଅବଜେକ୍ଟିଭରେ 1 ମାର୍କର କୋଶ୍ଚିନ୍ ଆସିଯାଏ, ତ ଆମେ ସେ ଲେଖଚିତ୍ର ଅଙ୍କନ କରିବା ପୂର୍ବରୁ ପିଲେ ପ୍ରଥମେ ତ ତୁମେ ଖାତାରେ ଏଇ ଜିନିଷକୁ ସମାଧାନ କରିବ। ସମାଧାନ କରିସାରିଲା ପରେ କ୍ରମିତ ଯୋଡ଼ି, ଇକ୍ୱେସନ୍ 1ର କ୍ରମିତ ଯୋଡ଼ି, ଇକ୍ୱେସନ୍ 1ର ଲାଗି ହେଲା L1 ସରଳ ରେଖା। ସେମିତି ଇକ୍ୱେସନ୍ 2 ପାଇଁ କ୍ରମିତ ଯୋଡ଼ି। ଆମେ ତିନିଟା ନ ବାହାର କରିକିରି କେବଳ ଦୁଇଟା ବାହାର କରିଲେ ବି ହେବ, ଦୁଇଟା ବାହାର କରିକିରି ବି ଆମେ କରିଦେବା। ସେ ଯେମିତି ଆମେ ଦୁଇଟା ବାହାର କରିବା, ସେଭଳିଆ ତିନିଟା ବି ତୁମେ ବାହାର କରିବ। ମ୍ୟାକ୍ସିମମ୍ ଆମେ ଦୁଇଟା କଲେ ବି ସରଳ ରେଖା ଅଙ୍କନ ସମ୍ଭବ ହେଇଯିବ, ଦୁଇଟା କଲେ ବି ଚଳିବ, ଆମେ ସମୟ ନଷ୍ଟ କରିବା ନାହିଁ। ତ y is equal to 4 minus x, ଏଇଟା ହଁ କ'ଣ କ'ଣ ଷ୍ଟେପ୍କୁ ଦେଖିବା ଆମେ। ଗ୍ରାଫ ଏଇଟା ନେଇଗଲ, ଗ୍ରାଫ ପେପର ସମସ୍ତେ ଦେଖିଥିବ ପିଲେ। ଏ ପ୍ରକାର ମୋଟା ମୋଟାରେ ଟିକେ ହରିଜଣ୍ଟାଲ ଲାଇନ୍ ମାନେ ଥାଏ, ଯେଉଁଟାକି ଆମେ ଏକ୍ସ ଆକ୍ସିସ୍ ବୋଲି କହିବା, ଆଉ ଏମିତି ଯେଉଁଟା ଥାଏ, ଯେଉଁଟା ଆମେ କଲମ ବୋଲି କହୁଛୁ ବା ଭର୍ଟିକାଲ ହିସାବରେ ଥାଏ, ସେଟାକୁ କହିବା ୱାଇ ଆକ୍ସିସ୍। ତ ଏଇଟା ହେଲା ଆମର କେନ୍ଦ୍ର, ଯେମିତି ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍କୁ ଯେଉଁ ଜାଗାରେ କ'ଣ ଛେଦ ବିନ୍ଦୁ ରହିବ, ସେଟାକୁ ଆମେ ଜିରୋ ବୋଲି କହୁଛୁ। ଆଉ ୱାଇର ଉପରକୁ ହେଲା ପ୍ଲସ୍, ତଳକୁ ହେଲା ମାଇନସ୍, ଆଉ ଏକ୍ସର ବାମକୁ ହେଲା, ଡାହାଣକୁ ହେଲା ପ୍ଲସ୍ ଆଉ ବାମକୁ ହେଲା ମାଇନସ୍। ଏଇଟା ସମସ୍ତେ ଆଇଡ଼ିଆ ଥିବ। କିନ୍ତୁ ପିଲାମାନେ କ'ଣ କରନ୍ତି, ଏଇ ଜିନିଷଟା ଲେଖିବାକୁ ଭୁଲି ଯାଆନ୍ତି। ସ୍କେଲ୍ ଉପରେ ଲେଖିଦେବ, ସ୍କେଲ୍ ଏକ୍ସ ଓ ୱାଇ ଅକ୍ଷରେ 2 centimeter equal to 1 unit ଲେଖିବ। ତମେମାନେ ମାନେ 1 ସେଣ୍ଟିମିଟର ଲେଖିଲେ ବି ହେବ। କାହିଁକି ଏଇଟା 2 ସେଣ୍ଟିମିଟର କରିଦେଲେ, 1 ସେଣ୍ଟିମିଟର କରିଦେଲେ ସାନ ହେଇଯିବ ବୋଲି ମୁଁ 2 ସେଣ୍ଟିମିଟର ୟୁନିଟ୍ ଗୁଡ଼ାକ ନେଇଛି। ସଫା ଟିକେ କରିବ, ମାନେ ପେନସିଲରେ ଏକା ଏଇଟା ୟୁଜ୍ କରିକିରି ଟିକେ ମୋଟା କରିଦେବ। ପ୍ରଥମେ ମଝି ପୁରା ସେଣ୍ଟରରେ ଏକା ତମେ ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ଲେଖିବ। ତାପରେ ସେଠି ତମର ମନେକର ଏଠି କରିଦେଲ, ତମେ କେତେ 15 ସିଏମ୍ର ସ୍କେଲ୍ ଧରିଛ, ମାନେ ଏଠି 6 ପକେଇଦେଲ, ଇଆଡ଼େ ତାମାନେ 1 1 ସିଏମ୍ର ଚିହ୍ନା କେତେଟା ଦେଇଦେଲ, ଇଆଡ଼େ 1 1 ସିଏମ୍ରେ ଚିହ୍ନା ଦେଇଦେବ। ଏଭଳିଆ ଏଠି ବି କରିବ। ଚିହ୍ନା ଦେଇ ସାରିଲା ପରେ ଟେବୁଲ ତିଆରି କରିବ। ଟେବୁଲ ତିଆରି ଏ କ୍ରମିତ ଯୋଡ଼ି ବାହାର କରିଦେବ ଦୁଇଟା ଯାକ ଇକ୍ୱେସନ୍ର। ସେମ୍ ଜିନିଷ ଷ୍ଟେପ୍ ଦେଖ ପିଲେ, ପହଲା ଲେଖିଦେବ ଇକ୍ୱେସନ୍ 1, ତାପରେ ୱାଇର ମାନ X ମାଧ୍ୟମରେ ପ୍ରକାଶ କରିବ। ସେଟାକୁ ଏଠି ଫିଲ୍ଅପ୍ କରିବ। ଫିଲ୍ଅପ୍ କଲା ପରେ ଏକ୍ସ ଆଉ ୱାଇର କ୍ରମିତ ଯୋଡ଼ି ଲେଖିଦେବ, ସରିଲା। ଏକ୍ସ ୱାଇର କ୍ରମିତ ଯୋଡ଼ି ବାହାରିଲା। ସେକେଣ୍ଡ ଇକ୍ୱେସନ୍ ନେବ, ଫେର୍ ସେମ୍ କରିବ। ତ 1, 2, ମାନେ ଆମେ କ'ଣ କହିବା ଏଇଠି? ତାମାନେ ସିଧା ଡାଇରେକ୍ଟ ଯେଉଁଟା ଇକ୍ୱେସନ୍ 1 ଅଛି ଲେଖା ହେଇଛି, ୱାଇର ଭ୍ୟାଲୁ ବାହାର କଲ, ତାପରେ ଟେବୁଲ୍, ତାପରେ L1 ସରଳ ରେଖାର କ୍ରମିତ ଯୋଡ଼ି। ଏକଦମ ସର୍ଟକଟ୍ରେ ସୁନ୍ଦର ଭାବରେ କରିବାକୁ ଚେଷ୍ଟା କରିବ। ବର୍ତ୍ତମାନ ଆମେ ଆରମ୍ଭ କରିବା ଆଜିର ଏଇ ଲେଖଚିତ୍ର ମାଧ୍ୟମରେ କିପରି ଆମେ ସମୀକରଣ ଦ୍ୱୟ ସମାଧାନ କରିବା ଓ ଏକ୍ସ ଓ ୱାଇର ମାନ ବାହାର କରିପାରିବା। ଦେଖ, ୱାଇ is equal to ଏଠି ଲେଖିଲ ପ୍ରଥମେ x plus y minus 4, ଯେଉଁଟା ଯେମିତି ଦିଆ ହେଇଥିବ ସେମିତି ଏକା ମାନେ ଉତାରି ନେବ, ଡିଟୋ ସେମିତି ଲେଖିବ। ଇକ୍ୱେସନ୍ 1 ଲେଖିଦେଲ। ତାପରେ ୱାଇ is equal to, ଯେଉଁମାନେ ଧର ଏଇଟା ଡାଇରେକ୍ଟ ବାହାର କରିପାରିବନି, ଯେଉଁଠି ଦରକାର ପ୍ଲସ୍ ମାଇନସ୍ ଚେଞ୍ଜ ବେଶୀ କରିବାକୁ ପଡ଼ୁଛି, ସେ ଜାଗାରେ ଟିକେ କରିଦେବ। ରଫ୍ରେ କଲେ ବି ହେବ କିମ୍ବା ଏଇଠି ବି କରିଦେବ। Y is equal to minus ଅଛି, RHS କୁ ଗଲେ ପ୍ଲସ୍ 4 ହେଇଗଲା, ପ୍ଲସ୍ ଏକ୍ସ ଅଛି LHS ରେ, ଇଆଡ଼କୁ ଆସିଲା ମାଇନସ୍ ଏକ୍ସ ଆସିଗଲା। ତ ଇକ୍ୱାଲ୍ ଟୁ ୱାଇ, ଖାଲି କେବଳ ଆମେ LHS ରେ କ'ଣ ରଖିବା? ଓନ୍ଲି ୱାଇ ରଖିବା। ୱାଇର ଭ୍ୟାଲ୍ୟୁ ଏକ୍ସ କ'ଣ ନା 4 ମାଇନସ୍ ଏକ୍ସ। ସପୋଜ ଆମେ ଇ ଯେଉଁ ମାଇନସ୍ ଏକ୍ସ, ଏକ୍ସ ଜାଗାରେ, ମାନେ ଇ ଏକ୍ସ ଜାଗାରେ କେବଳ କ'ଣ ନେବା? 1 ନେବା। ବେଲେ କ'ଣ ହେଲା ଏବେ? 4 ମାଇନସ୍ 1, ୱାଇ ହେଲା 3। ସପୋଜ ଆମେ ଏଠି 2 ନେଲା, 4 ମାଇନସ୍ 2, ତ ୱାଇ ହେଲା 2। ତ L1 ସରଳ ରେଖାର କ୍ରମିତ ଯୋଡ଼ି, ଫାର୍ଷ୍ଟ ଯୋଡ଼ି ହେଲା 1 ଓ 3, ସେକେଣ୍ଡ ଯୋଡ଼ି ହେଲା 2 ଆଣ୍ଡ 2। କ୍ଲିୟର? ଏତିକି ଜାଣିଲ ତ ପିଲେ? ସେମ୍ ସେମ୍ ଏକା ସେମିତି କରିବ। X minus y equal to 0, y is equal to x। ଏଇଟା କେମିତି ପହଲା ହେଲା last minus y equal to minus x, minus minus କାଟି ବି ଦେବ କିମ୍ବା ଏଇଠି ତାର ଅର୍ଥ କ'ଣ ହେଇଛି? ମାଇନସ୍ 1 ମଲ୍ଟିପ୍ଲାଏ ହେଇଛି, ମାଇନସ୍ 1 ମାଇନସ୍ 1 ମଲ୍ଟିପ୍ଲାଏ ହେଇଯାଇଛି। ତ y equal to x କରିଦେବ। Y equal to x କଲେ ଆମେ ତାର ଅର୍ଥ ସମାନ, ଏଇଟା ଯଦି 1 ହେଲା ଏଇଟା ବି 1 ହେବ, ଏଇଟା ଯଦି 2 ହେଲା ଏଇଟା ବି 2 ହେବ। ଏ x ଜାଗାରେ 1 ଲେଖିଲା ମାନେ y equal to 1, x ଜାଗାରେ 2 ଲେଖିଦେଲା ବୋଲେ y equal to 2 ହେଇଗଲା। ତ ଏତାର କ୍ରମିତ ଯୋଡ଼ି ହେଇଗଲା 1 1 ଆଉ 2 2 ହେଲା। ତ ସମାଧାନ ବାହାରିବ। ଦେଖ, କମନ୍ କମନ୍ ବି ବାହାରି ଯାଉଛି, ଏଠୁ ବି ତମେ ଜାଣିଯିବ। ତାପରେ ଆମେ ପଳେଇଯିବା। ଏତିକି ବାହାର କଲା ପରେ ନେକ୍ସଟ ଆମେ ଯିବା ଗ୍ରାଫକୁ। ଗ୍ରାଫରେ ଏଇ ସବୁ L1 ପାଇଁ ନେବା କ'ଣ? 1 and 3। First point ହେଲା 1, ଏକ୍ସର 1 ଆଉ ଇତାର ହେଲା 3। ଏଇଟା ନେଲ, ଏଇଟାକୁ ଆମେ ଏମିତି କରିଦେଲ ଆଉ ଏଠି ଲେଖିଦେଲ 1 ଆଉ 3। ତାପରେ 2 2, ଇତାର ହେଲା 2, ଇତାର ହେଲା 2, ଏଇ ଜାଗାରେ ନେଲ। ଦେଖ, ଏଇଟା ଏମିତି ଡଟ୍ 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 କରିକି ଏଇଟା ଏଇ ଜାଗା ହେଲା 2। ତ ଆମେ ଏଇ ଦୁଇଟା ସରଳ ରେଖାକୁ, ଦୁଇଟା ବିନ୍ଦୁକୁ ଯୋଗ କରି ଗୋଟେ ସରଳ ରେଖା ଅଙ୍କନ କରିବା। ଏଠି ଟିକେ ହୁଏତ ଭୁଲ ବି ହେଇପାରେ ପିଲେ, ଦେଖିବ। ତ ଏମିତି ଗୋଟେ ସରଳ ରେଖା ଅଙ୍କନ କରିଦେଲ, ଇ ତାର ନାଁ ଦେଇଦେଲ L1। L1ର ଯଦି ଲେଖିବାକୁ ଚାହୁଁଛ, ଏଇଟା ପ୍ରକାର ଲେଖିଦେଲ କ'ଣ? X plus y minus 4 equal to 0ର ଏହି ମାନେ କ'ଣ ଇକ୍ୱେସନ୍ର ଏଇଟା ହେଲା ସରଳ ରେଖା, L1 ସରଳ ରେଖା। ଏଇଟା ହେଲା 1 3, ଆଉ ଗୋଟେ ହେଲା ଏ ବିନ୍ଦୁକୁ ଦେଇଥିଲେ ଆମେ 2 2 ହେଲା ଏ ବିନ୍ଦୁ ନା। ତାପରେ ନେକ୍ସଟ L1 ଗଲା, L2 ପାଇଁ 1 1, ଏଇଟା ହେଲା 1 1। ତାପରେ ଏଇଟା ହେଲା 2 2 ବୋଇଲେ ସେମ୍, ମାନେ ଏ ବିନ୍ଦୁରେ ଏକା କରିବ, ଏଇଟାକୁ 1 1 ଲେଖିଦେବ, ଏଇଟାକୁ 2 2 କରିଦେବ, ବୋଇଲେ ଏଇଠି ତମେ ଯୋଗ କରିଦେବ ହେଲା। ଭଲ କରି ଟିକେ ସରଳ ରେଖା ନେବ, ସ୍ପଷ୍ଟ ହେବ। ଏଇଟା 1 1 ବୋଲି ଲେଖିଦେଲ, ଏଇଠି 2 2 ବୋଲେ କମନ୍ ହେଇଗଲା। ତ ଏଇଠି ହେଲା ନିର୍ଣ୍ଣୟ ସମାଧାନ। ଏଇଟା କ'ଣ ହେଲା? 2 2ରେ ଛେଦ କଲା। ତ ନିର୍ଣ୍ଣୟ ସମାଧାନ ହେଲା 2 2। ଏକ୍ସର ମାନ ବି 2, ୱାଇର ମାନ ବି 2। ଏଇଠି ଲେଖିଦେଲ ବି 2 2। ନମ୍ବର 5ର second, x minus y equal to 0 first equation, x plus y minus 2 equal to 0 second equation। ତ ଫାର୍ଷ୍ଟ ଇକ୍ୱେସନକୁ ଲେଖିବା x minus y equal to 0, y equal to y ତ ହେବନି, ଏଠି ମାଇନସ୍ ଚିହ୍ନ ଅଛି, y is equal to x ହେଇଯିବ। ଯେହେତୁ ଏଠି କ'ଣ ହେବ? Minus y equal to minus x, minus minus କଟିଗଲା, ତ y is equal to x ବୋଇଲେ ଦୁଇଟା ଯାକ ସମାନ ହେବ। ଏଇଟା ଯଦି 1 ହେଲା ଏଇଟା 1 ହେବ, ଏଇଟା ଯଦି 2 ହେଲା ଏଇଟା 2 ହେବ। ଏକଦମ ଇଜି, ସେ ନମ୍ବର 5ର ଫାର୍ଷ୍ଟ ଭଳିଆ। ସେକେଣ୍ଡ ଇକ୍ୱେସନ୍ ହେଲା x plus y minus 2 equal to 0, y is equal to କ'ଣ ଲେଖିବା? ମାଇନସ୍ 2, ଏଟା ହେଲା ପ୍ଲସ୍ ହେଇଯିବ, 2 ପ୍ଲସ୍ x, 2 ପ୍ଲସ୍ x ଅଛି ମାନେ ମାଇନସ୍ x ହେଇଯିବ। ସପୋଜ ଆମେ 2 ମାଇନସ୍ 0 ଲେଖିଲା, ଏଠି 0 କରିଦେଲା। 0 କରିଦେଲା ବେଲେ ଏଠି କ'ଣ ହେବ? 2 ହେବ। ଏଠି 1 କରିଦେଲା, 2 ମାଇନସ୍ 1 ଇକ୍ୱାଲ୍ ଟୁ 1 ହେଇଯିବ। ବୁଝିଲା ତ ପିଲେ? କିମ୍ବା ଏଇଟା ଆମେ 1 ବି ନେଇପାରିବା, 2 ବି ନେଇପାରିବା। ଏବେ ଯଦି 1 ନେଇଗଲା 1 ହେଲା, 2 ନେଇଗଲେ 0 ହେଲା, ଏମିତି ହେବ, ଓଲଟି ଯିବ। ତ ଆମେ କ'ଣ ନେଲା ନା ଏଇତାର କ୍ରମିତ ଯୋଡ଼ି ହେଲା 1 1, ଏଇତାର ହେଲା 2 2, ଏଇତାର ହେଲା 0 2, ଆଉ ଏଇତାର ହେଲା 1 1। ତାପରେ ସମାଧାନ କ'ଣ ବାହାରିବ ବାହାର କରିବ। କମନ୍ ଅଛି କି କେଉଁଟା? ହଁ, 1 1 ଅଛି। ସମାଧାନ ନିଶ୍ଚିତ ଭାବରେ 1 1। ଏଠି 1 1 ଅଛି, ଏଠି 1 1 ଅଛି, ତ ସମାଧାନ ନିଶ୍ଚିତ ଭାବରେ 1 1 ବାହାରିବ। ବାହାରୁଛି କି ନା ନାହିଁ ଦେଖିବ, ଏଠି 1 1 ଲେଖିଦେବ। ତ ଏ ତାର ପଏଣ୍ଟ ମାନେ ସେମିତି ଜାଣିବ 1 1। ଏବେ ଫାଷ୍ଟ L1 ସରଳ ରେଖା କରିବା ପାଇଁ ଆମେ 1 1 ଏଠି ବିନ୍ଦୁ ଦେବ, ଇଆଡ଼ୁ 1, ଇଆଡ଼ୁ 1, ଏକ୍ସର 1, ୱାଇର 1, ଏଠି 2 2, ଏଠି 2, ଏଠି 2 ହେଇଗଲା। ଏ ଦୁଇଟାକୁ ସରଳ ରେଖା ଟାଣିବ, L1 ନାଁ ଦେଇଦେବ, ଦରକାର ପଡ଼ିଲେ x minus y equal to 0 ବୋଲିକିରି ନାମକରଣ କରିଦେବ। ତାପରେ ପଏଣ୍ଟ ମାନଙ୍କର ନାଁ ବି ଲେଖିବ ବୋଲେ ଲେଖିବ, କିନ୍ତୁ ସୁନ୍ଦର ସୁନ୍ଦର ଛୋଟ କି ଲେଖିବ, ପେନ୍ରେ ଲେଖିବ ସେଟା। L2 ପାଇଁ ହେଲା 0 2, ଏଇଟା ହେଲା ମାନେ x ହେଲା 0 ଆଉ y ହେଲା 2 ବୋଲେ କେଉଁଟା? ଏଇଟା ହେବ, ହେଲା। ତାପରେ ଏଇଟା ହେଲା 1 1, ଏଇ 1 1। ତ ଏଇ ସରଳ ରେଖାଟା ଏମିତି ଅଙ୍କନ ହେବ, ଏଇଟା ଏମିତି ହେବ, ଏଇଟା ଏମିତି ହେବ। କୋଉଠି ଛେଦ କଲେ ନା 1 1ରେ ହେଲା। କ୍ଲିଅର ପିଲେ? 5ର third, x plus y equal to 0, R equation ହେଲା minus x plus y minus 2 equal to 0। X plus y equal to 0 ଏଇଟା ଲେଖିଦେଲ ଇକ୍ୱେସନ୍ 1। ଆମେ ଆନ୍ସର୍ କଲାବେଳେ ଆରମ୍ଭ କରିବା ଏଇ ପାଖରୁ। Equation 1, y is equal to minus x ବୋଲେ x ଜାଗାରେ ଯଦି ଆମେ 1 ନେବା, y equal to minus 1 ହେବ। X ଜାଗାରେ ଯଦି ଆମେ 2 ନେଇଯିବା, y equal to minus 2 ହେବ। ହେଲା? ଯେହେତୁ ଦେଖ, x plus y equal to 0 ବେଲେ 1 plus minus 1 equal to 0, 2 plus minus 2 equal to 0, ଏମିତି ବି ତୁମେ ଚେକ୍ କରିପାରିବ। ନେକ୍ସଟ ହେଲା ଏଇଟା ଦୁଇଟା କ୍ରମିତ ଯୋଡ଼ି ହେଲା 1 ମାଇନସ୍ 1, 2 ମାଇନସ୍ 2। ସେମିତି second, minus x plus y minus 2 equal to 0, y equal to minus ଏକ୍ସଟା ପ୍ଲସ୍ x ହେଇଗଲା, ମାଇନସ୍ 2ଟା ପ୍ଲସ୍ 2 ହେଇଗଲା, y is equal to x plus 2। ଏଠି ଯଦି 1 ନେବା, x equal to 1 ନେଲା ବୋଲେ 1 plus 2, y equal to 3 ହେଲା। ଏଠି ଯଦି 2 ନେଲା, 2 ପ୍ଲସ୍ 2 4 ନେଲା, 2 ମାନେ y ହେବ 4। L2 ସରଳ ରେଖାର ବି କ୍ରମିତ ଯୋଡ଼ି ବାହାରିଗଲା, 1 ଗୋଟେ, 3 ଗୋଟେ ଆଉ 2 ଗୋଟେ 4 ଲେଖା। ଏଇଟା ଫିକ୍ସ ରଖିଦେଇଥ ଫର୍ମାଟଟା ପୁରା। ତ ଆମର ଏକ୍ସ ୱାଇର ନିର୍ଣ୍ଣୟ ସମାଧାନ ଏଠି 1 ମାଇନସ୍ 1, 2 ମାଇନସ୍ 2 ମାନେ କମନ୍ କିଛି ଆସିନି, ଆମେ ବାହାର କରିପାରିବା ନାହିଁ, ଏଠୁ କମନ୍ ଜାଣିପାରିବା ନାହିଁ। ତ ଆମେ ଆରମ୍ଭ କରିବା ଗ୍ରାଫରୁ, ଆମେ ଦେଖି ଯାଇପାରିବା। ଗ୍ରାଫରୁ ଦେଖ, ଏଇଟା ହେଲା ତୁମର L1 ସରଳ ରେଖା। ଆମେ ଏଇଟା ନେଲା କେତେ? 1 ମାଇନସ୍ 1, ଏକ୍ସର 1 ମାଇନସ୍ 1 ବିନ୍ଦୁ ଏଇଟା ଦେଖିପାରୁଛ ପିଲେ। ତାପରେ 2 ମାଇନସ୍ 2, 2 ମାଇନସ୍ 2, ଏଇଟା ଗୋଟେ ସରଳ ରେଖା ଅଙ୍କନ କରିଦେବ। ଏଇଟା L1 ସରଳ ରେଖା ଦେବ। ତାପରେ 1 3 L2 ପାଇଁ 1 ଆଉ 3, ତାପରେ 2 4, 2 ଆଉ 4 ଇଆଡ଼କୁ ଆସିଲା। ତ ଇମାନେ ଆସିଗଲେ କୋ ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ, ଯେଉଁଟାକି ଏଇଟା ପ୍ଲସ୍ ପ୍ଲସ୍, ଏଇଟା ତୁମେ ଜାଣିଥିବ ଟିକେ, ପ୍ଲସ୍ ପ୍ଲସ୍, ଏଇଟା ହେଲା ମାଇନସ୍ ପ୍ଲସ୍, ଆଉ ଏଇଟା ହେଲା ମାଇନସ୍ ମାଇନସ୍, ଏଇଟା ହେଲା ମାଇନସ୍ ପ୍ଲସ୍। ଏଇଟା ଜାଣିଛ ତ ପିଲେ? ତ minus plus, minus 1 plus 1 ହେବ। ଏଇ ଜାଗାରେ ଦେଖ, ଏଇ ଜାଗାରେ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରିବେ, ସେଇ ଛେଦ ବିନ୍ଦୁଟା ହେଉଛି ଆମର ସମାଧାନ। କେତେ କେତେ? ମାଇନସ୍ 1 1। ତ ଆମେ ଏଇଠି ଲେଖିଲା ମାଇନସ୍ 1 1 ହେଲା ଆମର ସମାଧାନ ହେଲା। ନିର୍ଣ୍ଣୟ ସମାଧାନ ବାହାର କରିବ। ନେକ୍ସଟ ନମ୍ବର 5ର ଫୋର୍ଥ ବିଟ୍ ଦେଖ। First equation 2x plus y minus 3 equal to 0, same ସବୁ ଯାକ ସମାନ କରିବ, ଖାଲି ଏଇଟା ଯେଉଁ ବାହାର କରିବାଟା important. Y is equal to minus 2x plus 3, ଇଆଡ଼େ ପ୍ଲସ୍ ଅଛି ମାଇନସ୍ ହେଇଗଲା, ଆଉ ମାଇନସ୍ ଅଛି ପ୍ଲସ୍ ହେଇଗଲା। ଏ LHS ରୁ RHS ଗଲା ବେଳକୁ ଏଇଟା ଏକା ସତର୍କ ହେବ। ଏଇ ଜାଗାରେ ଯଦି ଭୁଲ ହେଲା ନାହିଁ, ଆଉ ଭୁଲ ହେବନି। ତ ଏଇ ଜାଗାରେ ଆମେ 0 ନେଇଗଲା ବେଲେ ଟୋଟାଲ ପାର୍ଟଟା 0 ହେଇଗଲା, ମାନେ y 3 ହେବ। ଏକ୍ସ ଜାଗାରେ ଯଦି 1 ନେମା, minus 2 into 1 plus 3, minus 2 plus 3 equal to 1, 1 1 ହେଲା। Next, x plus y equal minus 2 equal to 0, y equal to minus x plus 2, plus x ଅଛି ମାଇନସ୍ x ହେଲା, ମାଇନସ୍ 2 ଅଛି ପ୍ଲସ୍ 2 ହେଲା। ତ ଆମେ ଏଇଠି ଯଦି 0 ନେବା, ତାର ଅର୍ଥ 0 ପ୍ଲସ୍ 2 2, 1 ନେବା ମାନେ minus 1 plus 2 1। Clear? L2 ସରଳରେଖାର ବି କ୍ରମିତ ଯୋଡ଼ି ପାଇଗଲା, କୋଉଟା? 0 2 1 1।
ସେଭଳିଆ ତୁମେ ଏଇଠି ଚିହ୍ନା ଦେଇଦେବ। ଦେଖ, କମନ୍ ଆସିଗଲା, ଏଠି ବି 1 1, ଏଠି ବି 1 1 ଅଛି ବୋଲେ ନିର୍ଣ୍ଣୟ ସମାଧାନ କେତେ ହେବ? ଏକ୍ସ ୱାଇର ସମାଧାନ ଏକ୍ସ ବି 1 ହେବ, ୱାଇ ବି 1 ହେବ। ତୁମେ ଯଦି ଚାହୁଁଛ ଏଇଟାକୁ ମାନେ ଟେଷ୍ଟ କରିବା ଲାଗି ପ୍ରକୃତରେ ଠିକ୍ ହେଲା କି ନି, 2x ଏଠି 1, ଏଠି ବି 1 ଲଗେଇକିରି ଦେଖ, ଏକ୍ସରେ ବି 1 ଭର, ୱାଇରେ ବି 1 ଭର। ଏଇଟା ହେଲା 2 into x equal to 2 plus y ଜାଗାରେ 1 ହେଲା 3, 2 ପ୍ଲସ୍ 1 ସମାନ 3 minus 3 equal to 0। ତ LHS equal to RHS, 0 equal to 0 ହେଲା। ତ ଏଭଳିଆ ଏଠି 0 3 ବାହାର କରିବ, 1 1 ବାହାର କରିବ, ଆଉ 0 3 1 1 1କୁ ତୁମେ ଗୋଟେ ସରଳ ରେଖା କରିକିରି L1 ନା ଦେବ। ଆଉ ଏଠି 0 2 ଆଉ 1 1 ଦୁଇଟି ମାନ ସ୍ଥିର କରିକିରି L2 ସରଳ ରେଖା ଦେଇକିରି ତୁମେ ତୁମର ଗ୍ରାଫରେ ଅଙ୍କନ କରିବ। ହେଲା। Fifth, 3x plus y plus 2 equal to 0, equation 1। ସବୁଠୁ ଇମ୍ପୋର୍ଟାଣ୍ଟ ପିଲେ ଇ ୱାଇର ମାନ ନିର୍ଣ୍ଣୟ କରିବାଟା। ମାଇନସ୍ ୱାଇ ଇକ୍ୱାଲ୍ ଟୁ ଲେଖିଲ minus 3x minus 2। X ଜାଗାରେ ସପୋଜ ଆମେ 0 ନେଇଗଲା ବୋଲେ ଟୋଟାଲଟା 0 ହେଇଗଲା, ଟୋଟାଲ 0 ହେଲା, ମାଇନସ୍ 2 ହେଲା। ଫେର୍ ଏକ୍ସ ଜାଗାରେ ମାଇନସ୍ 1 ହେଲା, minus 3 into minus 1 equal to 3, 3 minus 2 equal to 1। Clear? ଆମେ ପାଇଗଲା କ୍ରମିତ ଯୋଡ଼ି 0 -2 -1 1। ତାପରେ ସେକେଣ୍ଡ ଇକ୍ୱେସନ୍, ପୁନଶ୍ଚ ସେକେଣ୍ଡ ଇକ୍ୱେସନ୍ ହେଲା 2x, ଏଇଟା ଲେଖିଦେଲ equation 2, equation second, y equal to minus 2x, 2x plus ଥିଲା, RHS ଆଡ଼କୁ minus 2x plus 1 minus 1 ହେଇଗଲା। ଏଇ ଜାଗାରେ ସପୋଜ ଆମେ 0 ନେଇଗଲା, ଏ ଟୋଟାଲ 0 ହେଇଗଲା, ତ ମାଇନସ୍ 1 ରହିଗଲା, ମାଇନସ୍ 1। ଏ ଟୋଟାଲଟାକୁ ମାଇନସ୍ 1ରେ ଏକ୍ସ ଇକ୍ୱାଲ୍ ଟୁ ଆମେ ଏଇ ଜାଗାରେ ମାଇନସ୍ 1 ଲେଖିଦେଲା ଧର, ମାଇନସ୍ 2 ଇଣ୍ଟୁ ମାଇନସ୍ 1 ସମାନ plus 2, plus 2 minus 1 equal to 1। ତ ଦେଖ, ମାଇନସ୍ 1 1, ଇତାର ବି ମାଇନସ୍ 1 ମାଇନସ୍ 1 1 ହେଲା, ଇତାର ବି ମାଇନସ୍ 1 ମାଇନସ୍ 1 ହେଲା, ମାନେ ନିଶ୍ଚିତ ଭାବରେ କମନ୍ ମାନେ ପଏଣ୍ଟ ବାହାରିଲା ବେଲେ ନିର୍ଣ୍ଣୟ ସମାଧାନ ହେବ ମାଇନସ୍ 1 1। ତ ଗ୍ରାଫରେ ବି ତୁମେ କରିପାରିବ, କିଛି ଅସୁବିଧା ନାହିଁ। ମାନେ ଇତାର L1 ସରଳ ରେଖା ଲେଖି 0 -2 -2, ଏଇଟା ହେଇଗଲା 0 -2 ହେଲା, ମାଇନସ୍ 1 1 ମାଇନସ୍ 1, ଇତାର ହେଲା ମାଇନସ୍ 1 ଆଉ ଇତାର ହେଲା 1 ଏଇଟା। ତ ଏଇଭଳିଆ ଅଙ୍କନ କରିବ, ଏମିତି ଅଙ୍କନ କରିଦେବ ଲମ୍ବା ଦୁଇଟା ବିନ୍ଦୁକୁ ଛେଦ କରିକିରି ଗୋଟେ ତମେ ଦୁଇଟା ବିନ୍ଦୁ ମାନେ ଲମ୍ବାକି ଟିକେ ଅଙ୍କନ କରିଦେବ। ତ ଏଇ ଜାଗାରେ ଏଇ ଯେଉଁ ଏଇ ପଏଣ୍ଟରେ ଏକା ଦେଖିବ ଇଣ୍ଟରସେକ୍ଟ କରିବେ। ହେଲା, କ୍ଲିଅର? ନେକ୍ସଟ ନମ୍ବର 5ର sixth bit, x plus 2y plus 3 equal to 0, equation 1। ତ ଏଇଟା ଆମେ ଯେହେତୁ 2i ଦେଇଛି, ଆଉ ଗୋଟେ ଷ୍ଟେପ୍ ନେଇଯିବା। 2i equal to minus x minus 3, y is equal to minus x minus 3 by 2 ହେଲା। ତ x ଜାଗାରେ ସପୋଜ ତମେ କ'ଣ କରିବ ପିଲେ, ସବୁଠୁ ଟିକେ ଦେଖ ଚାଲାକ ପିଲାମାନେ କ'ଣ କରିବା କଥା, 0 plus plus 1 plus 1 minus 1 plus minus 2 plus minus 3, ମାନେ ଯେଉଁଟା ତାମାନେ ଆମେ କ'ଣ କରିବା, ମାନେ ଏଠି 2 ଅଛି, 2 ଅଛି ବୋଲେ କ'ଣ କରିବା, ନିଶ୍ଚିତ ଏଠି 3 ଅଛି, ତ ଆମେ ଅଡ୍ ନମ୍ବର ମାନେ ଏକା ନେଲେ ହେବ, 1 ନେବା ନହେଲେ 3 ନେବା ବୋଇଲେ ସମାଧାନ ବାହାରିବ। 1 2 3 maximum plus minus 4 try କରିବ, ପ୍ଲସ୍ ମାଇନସ୍ 5 ଟ୍ରାଏ କରିବ, ଏତିକି ଭିତରେ ନିଶ୍ଚିତ ଭାବରେ ତୁମର ସମାଧାନ ବାହାରିବ ସବୁ। ଅଧିକ ବଡ଼ ବଡ଼ ସଂଖ୍ୟା ନେବ ନାହିଁ, ଯେହେତୁ ଗ୍ରାଫରେ ତୁମକୁ ଏତିକି ଭିତରେ ଏକା 6 5 6 ଭିତରେ ଏକା ତୁମର ଯେମିତି ବାହାରୁଥିବାର ଅଛି, ଏକଦମ ସଫା ହୁଏ, ସୁନ୍ଦର ହୁଏ। ତ ଏଇ ତାର କମନ୍ ପଏଣ୍ଟ ବାହାରିଗଲା, ମାଇନସ୍ 1 ମାଇନସ୍ 1 ହେଲା କ୍ରମିତ ଯୋଡ଼ି, ଯୋଉଟା କ୍ରମିତ ଯୋଡ଼ି 1 ମାଇନସ୍ 2। ସେମିତି second equation 2x plus y plus 3 equal to 0, y equal to plus 2x ହେଇଗଲା, ମାଇନସ୍ 2x plus 3 ହେଇଗଲା ମାଇନସ୍ x। ଏଇ ଜାଗାରେ ସପୋଜ ଆମେ ମାଇନସ୍ 1 ନେବା, ମାଇନସ୍ 1 ଇଣ୍ଟୁ ମାଇନସ୍ 2 ହେଲା ହେଇଗଲା ଖାଲି 2, 2 ମାଇନସ୍ 3 ହେଲା ମାଇନସ୍ 1 ହେଇଗଲା, ତ ମାଇନସ୍ 1 ମାଇନସ୍ 1 ଏଇଟା 0 କରିଦେଲା, ଏଇଟା ଟୋଟାଲ 0 ହେଇଗଲା, 0 ଗୁଣନ କରିଦେଲେ 0 ହେଇଗଲା, ବୋଇଲେ ବାକି ରହିଲା ମାଇନସ୍ 3, ମାଇନସ୍ 3 ହେଇଗଲା। ତ ଏଇ ତାର କ୍ରମିତ ଯୋଡ଼ି ହେଲା ମାଇନସ୍ 1 ମାଇନସ୍ 1 0 ମାଇନସ୍ 3। ତ ଆମର ଦେଖ କମନ୍ ବାହାରି ଯାଉଛି, ମାଇନସ୍ 1 ମାଇନସ୍ 1 ଆଗରୁ ଏକା ବାହାରି ଯାଉଛି, ତମେ ସେଇ କ୍ରମିତ ଯୋଡ଼ିରୁ ହିଁ ଜାଣିଯିବ ତମର ଆନ୍ସର୍ଟା ସମାଧାନ ହେଇଗଲା ମାଇନସ୍ 1 ମାଇନସ୍ 1। ସେଭଳିଆ ତମେ ଗ୍ରାଫଟାକୁ ଦେଖିବ। ଆଉ ଦେଖ ଆନ୍ସର୍ ବାହାରିଲା ପରେ ପିଲେ ଯେକୌଣସି ଗୋଟେ ଜାଗାରେ ତମେ ଟେଷ୍ଟ କରିଦେଉଥିବ, ମାନେ ଯେଉଁଟା ଆମେ ଚେକ୍ ବୋଲୁଛୁ, ଏକ୍ସର ମାନ ଭରିଦେବ, ୱାଇ ଜାଗାରେ ୱାଇର ମାନ ଭରିଦେବ। ଏଠି ମାଇନସ୍ 2 ପ୍ଲସ୍ ମାଇନସ୍ 1 ବୋଇଲେ ଏଇଟା ମାଇନସ୍ 3 ପ୍ଲସ୍ 3 ହେଇଗଲା 0। ତ ଯେତେବେଳେ କରିଦେଉଥିବ ପିଲେ ତୁମର ଆଉ କିଛି ଭୁଲ ହେବ ନାହିଁ। ଆଉ ସେ ମାଇନସ୍ 1 ମାଇନସ୍ 1 ଜାଗାରେ ଏକା ଯେମିତି କ୍ରସ୍ ହେବ, ତମେ ତାମାନେ ଯଦି ଭୁଲ ଜାଗାରେ ଚିହ୍ନ ନେଇଗଲ ବୋଇଲେ ତୁମର ଗ୍ରାଫ ଭୁଲ ହେଇଯିବାର ଚାନ୍ସ ଅଛି। ତ ନେକ୍ସଟ ଯିବା ନମ୍ବର 5ର seventh bit, equation first seventh ବିଟ୍ର ଦେଖ, 2x plus y minus 6 equal to 0, y is equal to minus 6ଟା plus 6 ହେଇଗଲା, Minus 2x, plus 2x minus 2x, 6 minus 2x। Suppose ଆମେ ଏଠି 1 ଭରିବା, ତାର ଅର୍ଥ 6 minus 2 equal to 4। ଏଇଟା ଯଦି x ଜାଗାରେ 2 ନେବା, 6 minus 2 into 2 4, 6 minus 4 2 ହେଲା। L1ର କ୍ରମିତ ଯୋଡ଼ି ଲେଖିଦେବ। L1ର କ୍ରମିତ ଯୋଡ଼ି ଲେଖି ସାରିଲା ପରେ ନେକ୍ସଟ ସେକେଣ୍ଡ ଇକ୍ୱେସନକୁ ଯିବା। ସେକେଣ୍ଡ ଇକ୍ୱେସନରେ ଦେଖ, ଯେହେତୁ ମାଇନସ୍ ଚିହ୍ନଟେ ଦେଇଛି, ଏଇ ମାଇନସ୍ ଚିହ୍ନକୁ ଆମକୁ ଉଠେଇବାକୁ ହେବ। ଆଇଦର ମାଇନସ୍ 1ରେ ଗୁଣନ କରିବ, ନହେଲେ LHS ୟାର ଯଦି ଚିହ୍ନ ବଦଳିଲା, ମାଇନସଟା ପ୍ଲସ୍ ହେଲା, RHSର ବି ଚିହ୍ନ ବଦଳେଇ ଦେବ। ତାର ଅର୍ଥ ଆମେ ମାଇନସ୍ 1 ଗୁଣନ କରାହେଇଛି। Minus 1 equal to minus 2x minus 2। ତ ଇତାର ଚିହ୍ନ ଯଦି ମାଇନସଟା ପ୍ଲସ୍ ହେଇଗଲା, ଇ ମାଇନସ୍ ମାନେ ଇ ପ୍ଲସ୍ ହେଇଯିବ, 2x plus 2। ସାଧା କଥା ପିଲା, ସାଧା ଫଣ୍ଡା। ମାଇନସ୍ 1 ତାମାନେ ଉଭୟ ପାର୍ଶ୍ୱରେ ଗୁଣନ ହେଇଛି। ଏଠି ଯଦି 0 ନେଇଗଲା, ଏ ଟୋଟାଲ 0 ହେଇଗଲା, ମାନେ ଏଇଟା 2। ଏଠି ଯଦି 1 ନେଲା, ମାନେ 2 ପ୍ଲସ୍ 2 ହେଇଗଲା 4, 1 4 ହେଇଗଲା, 0 2 1 4। ଦେଖ, କମନ୍ ବାହାରିଗଲା 1 4 1 4। ତ ସମାଧାନ ହେଇଗଲା 1 4। ଆଉ x equal to 1 ଆଉ y equal to 4। ଏଇ ଜାଗାରେ ଏକା ତମେ ଦେଖିବ ଦୁଇଟା ସରଳ ରେଖା ପରସ୍ପରକୁ ଛେଦ କରିବେ। Clear? Eighth bit, x plus y minus 1 equal to 0, equation 1, y is equal to minus x plus 1। Suppose ଆମେ ଏଠି 1 ନେଲା, ମାଇନସ୍ 1 ପ୍ଲସ୍ 1 ହେଇଗଲା, y equal to 0 ହେଇଗଲା। X ଜାଗାରେ ଆମେ 2 ନେଲା, minus 2 plus 1 equal to minus 1। ଆମେ ପାଇଗଲା 1 0 ଆଉ 2 ମାଇନସ୍ 1, ଦୁଇଟା ଆମେ ସ୍ଥାନ ପାଇଗଲା। L1 ସରଳ ରେଖା ପାଇଁ ଦୁଇଟା ବିନ୍ଦୁ ମିଳିଗଲା। L1 ସରଳ ରେଖା ତୁମେ କ'ଣ କଲ ନା 1 0, ଏଇଟା ହେଲା ତୁମର L1 ସରଳ ରେଖା, 1 0, ଏଇଟା L1 ଆଉ ଏଇଟା ହେଲା L2। ତ L1 ସରଳ ରେଖା ଏବେ ଲମ୍ବାଗିରି ଆଗେ ବାହାର କରିଦେବ, ଯେହେତୁ ଏଇଟା କମନ୍ ପଏଣ୍ଟ ବାହାରିନି, ଟିକେ ଟେଷ୍ଟ କରିଦେବ। ତାପରେ 2x plus y minus 8 equal to 0। ପିଲେ, ଛୋଟ ଛୋଟ ଯେମିତି ଏଇଟା ବାହାରିବ ସେଟା ପାଇଁ ଚେଷ୍ଟା କରିବ। ତ ଯେଉଁ ଫର୍ମୁଲା ଦେଇଥିଲି, 0ରୁ 5 ଭିତରେ, ପ୍ଲସ୍ ମାଇନସ୍ 5 ଭିତରେ ବାହାର କରୁଥିବ। ଏଇଟା ଆମେ 2 ନେଇଗଲା ଧର, minus 2 2 minus 4 plus 8 4। 3 ନେଇଗଲା, ମାଇନସ୍ 6 ହେଇଯିବ ଏଇଟା, ମାଇନସ୍ 6 ଆଉ 8 ଡିଫରେନ୍ସ ହେଲା 2, ପ୍ଲସ୍ 2 ହେଇଗଲା। ତ L2ର ବି ପାଇଗଲା ଆମେ ଦୁଇଟା ପଏଣ୍ଟ, 2 4 ଆଉ 3 2, 2 4 3 2 ଦେଇଦେବ ଆଉ ଦୁଇଟା ସରଳ ରେଖା L1 L2 ଟାଣିଦେବ ଆଉ ସେଟା ଛେଦ ବିନ୍ଦୁ କରିବେ, ଛେଦ କରୁଛନ୍ତି। ଦେଖ, 7, ଏକ୍ସର ଭ୍ୟାଲୁ 7 ଥିବ ଆଉ ୱାଇର ଭ୍ୟାଲୁ ମାଇନସ୍ 6 ଥିବ। ଟେଷ୍ଟ କରିବାକୁ ଚାହୁଁଛ, କରିଦିଅ। 7 ମାଇନସ୍ 6 ମାଇନସ୍ 1 ହେଇଗଲା, 7 minus 7 equal to 0। Clear? Next ଯିବା ନାଇନ୍ଥ ନମ୍ବର 5ର ନାଇନ୍ଥ ବିଟ୍ ଦେଖ, 3x plus y minus 11 equal to 0। Simply ବାହାର କରିବ ୱାଇର ମାନ, y is equal to minus 3x plus 11। ଏଠି ନେଇଗଲା 2, minus 6 plus 11 5, minus 9 plus 11 2 ହେଇଗଲା, 2 5 3 2। X minus y minus 1 equal to 0। ଏଇଟା ଯେହେତୁ ମାଇନସ୍ ଚିହ୍ନ ଅଛି, ଆଉ ଗୋଟେ ତୁମେ ଲାଇନ୍ଟେ ନେଇଯିବ, minus 1 equal to minus x plus 1, କନଫ୍ୟୁଜରେ ନ ପଡ଼ିବା ପାଇଁ। Y is equal to ମାନେ ଚିହ୍ନ ପରିବର୍ତ୍ତନ କରିଦେବ, ମାଇନସ୍ ଜାଗାରେ ପ୍ଲସ୍ ନେଇଯିବ, ପ୍ଲସ୍ ଜାଗାରେ ମାଇନସ୍ ନେବ। ଯେହେତୁ ଆମେ ମାଇନସ୍ ଚିହ୍ନ ଉଠେଇବାଟା କେବେ ବି ଭେରିଏବୁଲ୍ସ ମାନଙ୍କୁ ବା କେବେ ବି ଅଜ୍ଞାତ ରାଶିମାନଙ୍କୁ ଆମେ ମାଇନସ୍ ଚିହ୍ନରେ ଲେଖିବା ନାହିଁ। ତ x ମାଇନସ୍ 1 ହେଲା। ତ ଏଇଟା ଯଦି 1 ଯଦି ନିଅନ୍ତା, 1 ଏକ୍ସକୁ 1 ନେଲେ 1 ମାଇନସ୍ 1 0 ହୁଅନ୍ତା, ଆମେ 2 ନେଇଯିବା, 2 minus 1 equal to 1 ହେଲା। ଏଇଟା 3 ନେଲା, 3 minus 1 equal to 2 ହେଇଗଲା, 2 1 3 2। ନେକ୍ସଟ ଦେଖ, 3 2 3 2 କମନ୍ ବାହାରିଗଲା, ତ 3 2 ହେବ ସମାଧାନ। ଏଇଟା ବି ତୁମେ 3 ଆଉ 2, ଏକ୍ସର ମାନ କେତେ? 3। କେଉଁ ଜାଗାରେ କ୍ରସ୍ କରିବେ? ଏଇଟା 3 ଆଉ ଏଇଟା 2, ଏଇ ଜାଗାରେ ସେମାନେ ପରସ୍ପରକୁ ଛେଦ କରିବେ। ହେଲା, ସେଟା ତମେ ଦୁଇଟା ସରଳ ରେଖା ଅଙ୍କନ କରିକିରି ଛେଦ ବିନ୍ଦୁ ଦେଖାଇଦେବ ଆଉ ସମାଧାନ ବି ଲେଖିଦେବ 3 2 ବୋଲିକିରି। କ୍ଲିଅର? 5ର 10th beet ଦେଖ ପିଲେ, 10th beet ଟିକେ କନଫ୍ୟୁଜନରେ ଅଛି। ଦେଖ, କନଫ୍ୟୁଜନ ତ କିଛି ନାହିଁ, ପଏଣ୍ଟ ବାହାରିବ। ମାନେ ଏଠି ସମାଧାନ ନ ହେବାଟା ବି ଗୋଟେ ଦେଇଦେଇଛି। ଆମେ ତ ଜାଣିଛୁ ଟେଷ୍ଟ ପକେଇଦେବ। ଟେଷ୍ଟ ପକେଇଦେବ ବୋଲେ କ'ଣ ନା ଏଠି ହେଲା 2 by minus 4 a1 by a2 equal to minus 3 by ଏଠି ହେଲା 6 is not equal to। ଆମେ ଯଦି ଏଠି is not equal to ହେବ, ମାନେ a1 by a2 by b1 by b2 is not equal to ହେବ ବୋଇଲେ ସମାଧାନ ହେବ। କିନ୍ତୁ ଯଦି ଇକ୍ୱାଲ୍ ହେଇଗଲା, ମାନେ ଏଇଟା ଦେଖ, 2 ଦୁଣେ 4 ଆଉ ଏଟା 3 ଦୁଣେ 6, ସବୁ ମାଇନସ୍ ହାଫ୍ Is equal to minus half ନିହାତି। ତ ଏଭଳିଆ ସିଚୁଏସନ୍ ହେଇଗଲା, is not equal to ହେଇଥାଉ, is equal to ଥାଉ, ଇଆଡ଼ଟା ଛାଡ଼, କିନ୍ତୁ is equal to ଯଦି ହେଇଗଲା, ତିନିଟା ଇକ୍ୱାଲ୍ ଟୁ ହେଇଯିବ ବୋଲେ ତ ଇଆଡ଼କୁ କ'ଣ ଅଛି? ଗୋଟେ ଅଛି -5, -5, ଆଉ ଏଇଟା ହେଲା -3, ଏଇଟା not equal to. ଏଇଭଳିଆ ସିଚୁଏସନ୍ ଯଦି ଆସିଗଲା, a1 by a2, b1 by b2 ଯଦି ସମାନ ହେଇଗଲା ବୋଲେ ଆମେ ତ ଜାଣିଛୁ ଯେ ନିୟମ ହିସାବରେ, ସର୍ତ୍ତ ହିସାବରେ ଏଇଟା ହେଲା ଅସମ୍ଭବ, ଏଇଟା ବାହାରିବ ନାହିଁ। ସେଥିପାଇଁ ତୁମେ ଆରାମରେ କନଫ୍ୟୁଜ୍ ହେବାର ନାହିଁ। ଏଭଳିଆ ପ୍ରଶ୍ନ ବି ପରୀକ୍ଷାରେ ଆସିବାର ନାହିଁ। ଖାଲି ତୁମକୁ ଟେଷ୍ଟ କରିବା ପାଇଁ ଯେ ସବୁଠୁ ଇମ୍ପୋର୍ଟାଣ୍ଟ ଯେହେତୁ ଇ ୱାଇର ମାନ ବାହାର କରିବାଟା, ଆଉ ଯେଉଁଠିକି ତୁମର ମାନେ କ'ଣ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ର ଦରକାର, ମାନେ ଏକ୍ସ ଜାଗାରେ ଆମେ ୱାଇର ମୂଲ୍ୟ ଭରିବା, ସେଥିପାଇଁ ସବୁ ପ୍ରାକ୍ଟିସ୍ କରିବା କଥା। 2x minus 3y minus 5 equal to 0 ଲେଖିଦେଲା equation 1। Minus 3y equal to minus 2x plus 5। ଆମେ ଜାଣିଛୁ ଏ ମାଇନସ୍କୁ ଉଠେଇବାର ଅଛି ବୋଲେ କ'ଣ ସବୁ ଚିହ୍ନ ଚେଞ୍ଜ କରିଦେବ। 3y equal to 2x, minus 2x ଥିଲା ପ୍ଲସ୍ ହେଇଗଲା, ଆଉ ପ୍ଲସ୍ ଅଛି ମାଇନସ୍ ହେଇଗଲା, -5 ହେଇଗଲା। Y is equal to ଇଆଡ଼େ ଗୁଣନ ହେଇକିରି 3y ଅଛି, 3y equal to ଏତିକି, y equal to 2x minus 5 by 3। ତ ବର୍ତ୍ତମାନ ଆମେ ଏମିତି ଏକ ସଂଖ୍ୟା ବାହାର କରିବା, ଏ ଉପରେ ଏମିତି ସଂଖ୍ୟା ବାହାର କରିବାକୁ ଚେଷ୍ଟା କରିବ ଯେଉଁ ସଂଖ୍ୟା କି 3 ଦ୍ୱାରା ବିଭାଜ୍ୟ ହେଉଥିବ। ଆମେ ଯଦି 1 ନେଇଯିବା, ମାନେ କ'ଣ ହେଲା ଏଇଟା? 2 ମାଇନସ୍ 5 ହେଲା -3, -3 by 3 equal to -1। ସେମିତି ଆମେ 4 ନେଲା, 2 into 4 equal to 8, 8 minus 5 equal to କେତେ ହେବ? Only 3, 3 by 3 equal to 1। Clear ଏଇଟା? ନେକ୍ସଟ ସେକେଣ୍ଡ ଇକ୍ୱେସନ୍ ହେଲା minus 4x plus 6y minus 3। ଏଇଟା ବି ସେମିତି ଏକ ଆସିବ। ଏଇଟା 6y equal to 4x plus 3, y is equal to by 6 କୁ ନେଇଯିବ, 4x plus 3 by 6। ତ ଏଠି ବି ଆମେ କ'ଣ କରିବା? 6 ଦ୍ୱାରା ଏଇଟାକୁ ଏମିତି ମାନେ ଲେଖିବ ଯେମିତି 6 ଦ୍ୱାରା ବିଭାଜ୍ୟ ହେଉଥିବ। ଚେଷ୍ଟା କରିବ, ମୁଁ ଦେଖିଲି ଚେଷ୍ଟା କଲେ ବି ତୁମେ ଏଠି କ'ଣ ବେଶୀ ଆଉ 0 ନେଇ ଦେଖିବ, 1 ନେଇ ଦେଖିବ, 2 ନେଇ ଦେଖିଦେବ, 3 ମ୍ୟାକ୍ସିମମ୍ ପ୍ଲସ୍ ମାଇନସ୍ କରି ଦେଖିବ ଟିକେ। ଯଦି ହେଲା ନାହିଁ ବୋଲେ ହେବ ନାହିଁ। ଖାଲି ଯଦି 6 ଦ୍ୱାରା ଡେସିମଲ୍ ବି ବାହାରୁଛି ବୋଲେ ନେଇଯିବ, କିଛି ଅସୁବିଧା ନାହିଁ। ତ ଏଠି ଆମେ 0 ନେଇଯିବା ଯଦି ଧର, ଏଇଟା 0 ହେଇଗଲା, ବାକି ରହିଲା 3 ବୋଲେ ଏଇଟା 3 ହେଲେ ହାଫ୍ ହେଇଗଲା। ହାଫ୍ ମାନେ 2, 1 by 2, 1 by 2 equal to କ'ଣ? 0.5 ହେଲା। ସେମିତି ଏଠି 3 ନେଲା, 3 ନେଲେ କ'ଣ ହେବ? 12, 4 3 12 ଯୋଗ 3 ସମାନ 15, 15 ବାଇ 6, 15 ବାଇ 6 ହେଲେ 6 ଦୁଣେ 12, 3 ରହିଲା, 3 ରହିଲେ ହେଲେ 0.5, ଗୋଟେ ହେଲା 0.5। ଯଦି ଆମେ ଏକ୍ସ ଜାଗାରେ 0 ନେବା ବୋଲେ 0.5 ହେବ, ଏଇଟା 3 ନେବା ବୋଲେ 2.5 ହେବ। ଦେଖ, ଆମେ ସେଟାକୁ ଫେର କ'ଣ କରିବା? 1 minus 1, 1 minus 1, ଏଇଟା ଗୋଟେ ପଏଣ୍ଟ ଆସିଲା L1 ସରଳ ରେଖା ପାଇଁ। 4 1, x 4 y 1, ଗୋଟେ ସରଳ ରେଖା ଅଙ୍କନ କରିଦେବ, L1 ନା ଦେବ। ନେକ୍ସଟ L2 ପାଇଁ 0 0.5, 0.5 ହେଲା ଏଇ 0ରୁ 1 ଭିତରେ, ମାନେ ଏଇଟା ହେଲା 0 ଆଉ y ହେଲା 0.5, ସେଣ୍ଟରରେ ଦେବ। ତାପରେ 3 2.5, x ହେଲା 3, ତାର 2.5, ମାନେ 2 ଆଉ 3ର ମଝିରେ ଏଇଟା ନେବ। 2 ଆଉ 3ର ମଝିରେ ନେଇଯିବ ବୋଲେ ଆସିଗଲା କ'ଣ? 2.5, ମାନେ 2ରେ 0.5 ମିଶାଇଲ, ତାର ଗୋଟେ ସରଳ ରେଖା ଅଙ୍କନ କଲ। ଦୁଇଟା ସରଳ ରେଖା ଦେଖ ପରସ୍ପର ଏଇଠି ଜାଗାରେ L1 ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ସମ୍ଭବ ନୁହେଁ, କାରଣ ଏଇଟା ବି ଲେଖିଦେବ, କିମ୍ବା କାରଣ ନ ଲେଖି ଯେହେତୁ L1 is parallel to L2 ହେଲା। 11th bit ଦେଖ, very easy। 2x plus y plus 2 equal to 0, y is equal to plus 2x minus 2x plus 2 minus 2। ଏଇଟା ଆମେ ସପୋଜ ନେଇଗଲା 0, ମାନେ ଏଇଟା ପୁରା 0 ହେଇଗଲା, ବାକି ରହିଲା -2। ଏଠି ନେଇଗଲା 1, minus 2 minus 2 equal to minus 4। Clear? ତାପରେ ଆମେ ଏଇଟା ବାହାର କରିଦେଲା କ୍ରମିତ ଯୋଡ଼ି 0 minus 2 1 minus 4। Second equation 4x minus y minus 8 equal to 0। ଇଆଡ଼େ ଦେଖ ଚିହ୍ନଟେ ମାଇନସ୍ 8 ୱାଇ ଆସିଗଲା, ଆଉ ଗୋଟେ ଧାଡ଼ି ନେଇଯିବ। Implies that minus y equal to plus x ଟା ମାଇନସ୍ 4x ଆଉ ମାଇନସ୍ 8ଟା ପ୍ଲସ୍ 8। RHS କୁ ଗଲା। ଆମେ ମାଇନସ୍ ରଖିବା ନାହିଁ, ନିୟମ ବଶତଃ କ'ଣ କରିବା ନା ପ୍ଲସ୍ କରିଦେବା। ପ୍ଲସ୍ କଲେ କ'ଣ ହୁଏ? ଚିହ୍ନ ପରିବର୍ତ୍ତନ ହେଇଯିବ, ମାଇନସ୍ଟା ପ୍ଲସ୍, ମାଇନସ୍ଟା ପ୍ଲସ୍, ପ୍ଲସ୍ଟା ମାଇନସ୍ ହେଇଗଲା। ଏଇ ଜାଗାରେ ଯଦି 1 ନେଇଯିବା, 4 ଏକେ 4 ହେଇଗଲା, 4 minus 8 equal to minus 4। ଏଇଟା 4 ଦୁଣେ 8, 8 minus 8 equal to 0, 1 minus 4 2 0। Automatic ଦେଖ, ପହଲାରୁ ଏକା ବାହାରି ପଡ଼ିଲା କ'ଣ ସମାଧାନ। ତ ନିର୍ଣ୍ଣୟ ସମାଧାନ ହେବ 1 ମାଇନସ୍ 4। ଏଇ ପଏଣ୍ଟ ମାନେ ନେଇକିରି 0 ମାଇନସ୍ 2, ଏବେ 0 ଆଉ ମାଇନସ୍ 2 ହେଲା ଏଇଟା। ତାପରେ 1 minus 4, 1 minus 4, 1 minus 4 ଏଇ ପାଖରେ ଏଇଟାକୁ ତୁମେ ନେଇଯିବ ତ ବାହାରିବ, ଦେଖିବ 1 ମାଇନସ୍ 4। ଏଇ ଯେଉଁ 1 ମାଇନସ୍ 4 ଏଇଠି ଏକା ଛେଦ କରିବି ହେଲା। ତ ନେକ୍ସଟ ଯିବା, ନମ୍ବର 5ର ଲାଷ୍ଟ ବିଟ୍ ଦେଖ। 3x plus 4y minus 7 equal to 0, 4y is equal to minus 3x plus 7, ଫେର୍ y equal to minus 3x plus 7 by 4। ତ ଉପରେ ଆମେ ଯେଉଁ ଲବ, ସେ ଲବରେ କ'ଣ କରିବା ନା 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନେ ନେବା। ଯେମିତି ଆମେ 1 ନେଇଛୁ, ମାଇନସ୍ 3 ପ୍ଲସ୍ 7 ହେଲେ କ'ଣ ହେଇଗଲା? 4 by 4, 4 by minus 3 plus 7 ହେଇଯିବ। ଆମେ 1 ନେଲେ ବାଇ 4 ହେଲେ 4 by 4 equal to 1 ହେଲା। ସେମିତି ଏଇଟା 5 ନେଇଦେବ, minus 15 plus 7 equal to minus 8, minus 8 by 4 equal to minus 2। ସେମିତି ଏଇଟାକୁ ବାହାର କରିବ, ଗୋଟେ ହେଲା 1 1 5.2, ଦୁଇଟା ବିନ୍ଦୁ ନେବ ଆଉ L1 ସରଳ ରେଖା ଅଙ୍କନ କରିଦେବ। Next, 5x plus 2y minus 7 equal to 0, 2y is equal to plus 5x ଅଛି, ମାଇନସ୍ 5x ହେଲା, ମାଇନସ୍ 7 ଅଛି, ପ୍ଲସ୍ 7 ହେଇଗଲା। ତ y equal to, ଯେହେତୁ ଆମେ 2y ଏଇଟା ବାହାରିଲା, y ବାହାର କରିବା, ତାପରେ ବାଇ 2 କରିଦେବା। ଏଇଟା 2 ଦ୍ୱାରା ବିଭାଜ୍ୟ ସଂଖ୍ୟା କରିବ। 2 ଦ୍ୱାରା କେମିତି କଲେ ହେବ ନା ମାଇନସ୍ 5 ପ୍ଲସ୍ 7 ବୋଲେ 1 ନେଲେ ମାଇନସ୍ 5 ହେବ, ହେଲେ କ'ଣ ହେଲା? 2 by 2 equal to 1। ଗୋଟେ ହେଲା ମାଇନସ୍ 1 ନେଇଗଲ, minus 5 into minus 1 equal to 5 plus 7 equal to କ'ଣ ହେବ? Minus 5 into minus 1 plus 7 ହେଲେ ଏଇଟା ହେଲା 5 ଯୋଗ 7 ସମାନ 12 ବାଇ 2 ଇକ୍ୱାଲ୍ ଟୁ 6। ତ ଏଇଟା ବାହାର କରି ସାରିଲା ପରେ ଏଇଟା ରଫ୍ରେ କରୁଥିବ ପିଲେ, ଏଇ ସବୁ ଯାକ ଏଇଟା ରଫ୍ରେ କରିବ। ମାଇନସ୍ 1 6 ବାହାରିଲା, କ୍ରମିତ ଯୋଡ଼ି ଲେଖିଦେଲ। ତାପରେ ତୁମେ ଏଇଠୁ ଦେଖ, ଏଇଟା ବି 1 1, ଏଇଟା ବି 1 1। ତ ଅଲରେଡ଼ି ଆମର ସମାଧାନ 1 1ରେ ବାହାରିବ। ଆଉ 1 1ରେ ବି ଦେଖ, ଗ୍ରାଫକୁ ଦେଖ, ଦୁଇଟା ସରଳ ରେଖା ନେବ, ପ୍ରତ୍ୟେକ ବିନ୍ଦୁକୁ ଏଇଭଳିଆ ମାନେ ଚିହ୍ନିତ କରିବ, ଟିକେ ରାଉଣ୍ଡ ରାଉଣ୍ଡ କରିବ। ତାପରେ L1 L2 ସରଳ ରେଖା ନାଁ ଦେବ, ଦରକାର ପଡ଼ିଲେ ସରଳ ରେଖା ପାଖରେ ତୁମର ଇକ୍ୱେସନ୍ ବି ଲେଖିଦେବ। ତାପରେ ଯେଉଁଠି ଛେଦ ବନ୍ଧ ଛେଦ କଲା, ସେଟାକୁ ସମାଧାନର ବିନ୍ଦୁ ବୋଲି ଲେଖିବ, କିମ୍ବା ଏଠି ନିର୍ଣ୍ଣୟ ସମାଧାନ x y equal to 1 by 1 ଏଠି ତଳେ ଏକା ଲେଖିବ। ବେଶୀ ମାନେ ପିକ୍ଚରଟା ବା ଆମର ଗ୍ରାଫଟା ଯେମିତି ସଫା ରହିବ, ସେଥିପ୍ରତି ଧ୍ୟାନ ଦେବ ଆଉ ହାତ ସଫା ରଖିଥିବ। ଆମର ନମ୍ବର 5ର ଏଇ ଯେଉଁ ଆମେ 12ଟା ନମ୍ବର କଲୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପିଲେ ଯେଉଁ ୱାଇର ମାନ ଆମେ ବାହାର କରିବାଟା, ଏଇଟା ବହୁତ କାମରେ ଆସିବ। ଦରକାର ପଡ଼ିଲେ ଏ ବର୍ଷ ପାଇଁ, ଯେହେତୁ ମୁଁ ଆଗରୁ ମୂଳରୁ କହି ଆସିଛି ଯେ ଦରକାର ପଡ଼ିଲେ ଗ୍ରାଫର ଆସିଯାଇପାରେ, କିନ୍ତୁ ଆମେ ଜାଣିଥିବାଟା ଠିକ୍ ରହିବ। ତ ଆଶା କରୁଛି ପିଲାମାନେ, ନମ୍ବର 5ର ସବୁଯାକ ନମ୍ବର ତୁମର କ୍ଲିଅର ହେଇଥିବ। ଆଉ ଯଦି ତୁମକୁ ଭଲ ଲାଗିଲା ବୋଲେ ତୁମେ ତୁମର ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଲାଇକ୍ କରିବା ପାଇଁ କହିବ, ସେୟାର କରିବା ପାଇଁ କହିବ, ଆଉ ଚ୍ୟାନେଲଟାକୁ ସମସ୍ତେ ଯେମିତି ସବସ୍କ୍ରାଇବ୍ କରିବେ ସେଥିପାଇଁ ଟିକେ ଜଣେଇବ ସମସ୍ତଙ୍କୁ। ଆଉ ଧନ୍ୟବାଦ ପିଲାମାନେ, ପୁଣି ଥରେ ଆମେ ମିଶିବା ଆଉ ଗୋଟେ ନମ୍ବର 6କୁ ନେଇକିରି।